କରୋନାର ସମ୍ଭାବ୍ୟ ଥାର୍ଡ ୱେଭ୍ର ମୁକାବିଲା ପାଇଁ ସମସ୍ତେ ପ୍ରସ୍ତୁତ ରହିବା ଜରୁରୀ। କୋଭିଡ ନିୟମକୁ ମାନିବା, ଟିକାକରଣକୁ ପ୍ରାଧାନ୍ୟ ଏବଂ ଭାଇରସର ପରିବର୍ତ୍ତିତ ରୂପ ଅଜଣା ଥିବାରୁ ସତର୍କ ରହି ଏହାକୁ ମୁକାବିଲା କରାଯାଇପାରିବ ବୋଲି ଆଇଏଲ୍ଏସ୍ ନିର୍ଦ୍ଦେଶକ ଅଜୟ ପରିଡ଼ା କହିଛନ୍ତି। ତୃତୀୟ ଲହରରେ କେବଳ ଶିଶୁ ନୁହେଁ, ଅନ୍ୟମାନେ ବି ସଂକ୍ରମିତ ହେବାର ସମ୍ଭାବନା ରହିଛି। ରାଜ୍ୟରେ ମେ 15ରୁ 25 ପର୍ଯ୍ୟନ୍ତ କରୋନାର ପିକ୍ ପିରିୟଡ଼ ରହିଥିଲା। 25 ତାରିଖ ପରଠାରୁ ସଂକ୍ରମଣ କମିଛି। ଆସନ୍ତା 10ରୁ 15 ଦିନ ଭିତରେ ସ୍ଥିତିରେ ସୁଧାର ଆସିବ ବୋଲି ସେ କହିଛନ୍ତି। ରାଜ୍ୟରେ କରୋନା ଜନିତ ପୁନଃ ସଂକ୍ରମଣ ମାମଲା କମ୍ ରହିଛି। ବିଶେଷ କରି ଡାକ୍ତରଖାନା ଏବଂ ସ୍ୱାସ୍ଥ୍ୟକର୍ମୀଙ୍କ କ୍ଷେତ୍ରରେ ରିଇନଫେକ୍ସନ ମାମଲା ଦେଖାଯାଉଛି। ଏହାସହ କେତେକ କୋଭିଡ ଟିକା ନେବା ପରେ ମଧ୍ୟ ସଂକ୍ରମିତ ହେଉଛନ୍ତି। ଅନେକଙ୍କଠାରେ ଟିକାର ଦୁଇଟି ଡୋଜ୍ ନେବା ପରେ ବି ଆଣ୍ଟିବଡି ବିକଶିତ ହେଉନଥିବା ଦେଖାଯାଉଛି। ଏଣୁ ସଂକ୍ରମିତ ହେବା ନ ହେବା କେବଳ ଲୋକମାନଙ୍କର ଇମ୍ୟୁନିଟି ପାୱାର ଉପରେ ନିର୍ଭର କରୁଥିବା କହିଛନ୍ତି ଆଇଏଲ୍ଏସ୍ ନିର୍ଦ୍ଦେଶକ।
ଇନଫେକ୍ସନ୍ ରେଟ୍ ଦେଖିବେ ଆମର, ଯଦି ଆପଣ ଆନାଲିସିସ୍ କରିବେ, ମେ 15 ତାରିଖରୁ ମେ 25 ତାରିଖ ପର୍ଯ୍ୟନ୍ତ ଆମର ଗୋଟେ ପିକ୍ଟା ସେଇ 11,000 12,000 ଭିତରେ ରହୁଥିଲା। ତାପରେ 25 ତାରିଖ ଠାରୁ ଏଇଟା ଟିକେ କମିବାକୁ ଲାଗିଛି। ଏବେ ଯେଉଁ ଆପଣ ଦେଖିବେ, ଆଜି 8,000 ପାଖାପାଖି ପଜିଟିଭ୍ ରେଟ୍, ଯେଉଁଥିରେ କି ଆମର 70,000 ଟେଷ୍ଟ ହେଇଛି। ତେଣୁ ସେଇ ହିସାବରେ ଦେଖିଲେ ଆମର ଇନଫେକ୍ଟିଭିଟି ରେଟ୍ କେତେ, 11%, 10%ରୁ 11% ଅଛି। ଆଉ ଯଦି ଦେଖିବେ ଡିଷ୍ଟ୍ରିକ୍ଟ ୱାଇଜ୍, କେବଳ ଆପଣଙ୍କର ଭୁବନେଶ୍ୱର, କଟକ ଆଉ ଢେଙ୍କାନାଳକୁ ଛାଡ଼ିଦେଲେ ଅନ୍ୟ ସବୁ ଜିଲ୍ଲାରେ 500ରୁ କମ୍ ପର୍ଯ୍ୟନ୍ତ ଅଛି। ଯେଉଁଟା ଆଗରୁ ଆମର ନୂଆପଡ଼ା କି ଯେଉଁ ୱେଷ୍ଟର୍ଣ୍ଣ ଓଡ଼ିଶାରେ ଥିଲା, ଆଜି ନୂଆପଡ଼ାରେ ବିଲୋ 50 ଇନଫେକ୍ସନ୍ ରେଟ୍ ଅଛି। ତେଣୁ ଯେଉଁ ଏଇଟା କ'ଣ ହେଉଛି, ଯେମିତି ଦେଖିଥିବେ ଆପଣ, ମହାରାଷ୍ଟ୍ର କି ଦିଲ୍ଲୀରେ ବଢ଼ିଲା, ତାପରେ ଛତିଶଗଡ଼, ତାପରେ ଆମର ୱେଷ୍ଟର୍ଣ୍ଣ ଓଡ଼ିଶା ଡିଷ୍ଟ୍ରିକ୍ଟ ଗୁଡ଼ା, ତାପରେ ଏବେ କ'ଣ ଅଛି, କୋଷ୍ଟାଲ ଓଡ଼ିଶାରେ କେତେଟା ଡିଷ୍ଟ୍ରିକ୍ଟ ଗୁଡ଼ା ବଢ଼ିଥିଲା। ଏଇଟା ଏବେ ଆମକୁ ଲାଗୁଛି ଆଉ 10-15 ଦିନ ଭିତରେ ଆମର ସ୍ଥିତି ମାନେ ଠିକ୍ ପାଖକୁ ଆସିବ। ଯେଉଁ ଥାର୍ଡ଼ ୱେଭ୍ ସମସ୍ତେ ପ୍ରେଡ଼ିକ୍ଟ କରୁଛନ୍ତି ଥାର୍ଡ଼ ୱେଭ୍, କିନ୍ତୁ ଥାର୍ଡ଼ ୱେଭ୍ ହେବ କି ନାହିଁ ଏଇଟା ବହୁତ ଗୋଟେ ଫ୍ୟାକ୍ଟର ଉପରେ ଡିପେଣ୍ଡ କରୁଛି। ପ୍ରଥମ ଫ୍ୟାକ୍ଟର ହେଲା ଆମ ନିଜର ବିହେଭିଅର। ମାନେ ଆମେ ଯଦି ତଥାପି ମାନେ ଯେମିତି ଡିସେମ୍ବର ଜାନୁଆରୀରେ ପୁରା ଯେତେବେଳେ କମି ଆସିଲା ଇନଫେକ୍ସନ୍, ସମସ୍ତେ ଫ୍ରି ହେଇଗଲେ କି କରୋନା ପଳେଇଗଲା ଛାଡ଼ିକି। ତେଣୁ ଏବେ ବି ଯଦି ବି କରୋନା ଅଛି, ଆମ କୋଭିଡ଼ ଆପ୍ରୋପ୍ରିଏଟ୍ ବିହେଭିଅର ଫଲୋ କରିବାକୁ ପଡ଼ିବ। ଦ୍ୱିତୀୟ ହେଲା କି ଭ୍ୟାକ୍ସିନେସନ୍। ଭ୍ୟାକ୍ସିନେସନ୍ ଯେତେ ଶୀଘ୍ର ଆମେ ନେଇପାରିବା, ଯେତେ ଲୋକ, ଯେତେ ପରସେଣ୍ଟ ପପୁଲେସନ୍କୁ ଆମେ କରିଦେଇପାରିବା, ସେଇଟା ଗୋଟେ ଚେନ୍ ବ୍ରେକ୍ ହିସାବରେ କାମ କରିବ।